ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପିଜା ସସ୍। ଏ ପିଜା ସସ୍ ବନେଇବା ବହୁତ ସହଜ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ କମ୍ ସମୟରେ ହେଇଯାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ହୋମ୍ ମେଡ୍ ପିଜା ସସ୍।
ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇ ତାତିଗଲେ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ସେଥିରେ 10ରୁ 15ଟି କଟା ରସୁଣ ପକାଇଦେବା। ତାପରେ ଗୋଟେ କଟା ପିଆଜକୁ ପକାଇ 2 ମିନିଟ୍ ପାଇଁ ହାଲକା ଗୋଳେଇ ନେବା। ଟିକେ ଭାଜି ହେଇଗଲେ ଏବେ ସେଥିରେ ଅଳ୍ପ ଓରେଗାନୋକୁ ପକାଇଦେବା। ତା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। 1 table spoon red chilli flakes ପକାଇ ତାକୁ ଟିକେ ଗୋଳେଇ ନେବା। ଟିକେ ଭାଜି ହେଇଗଲେ 7ରୁ 8ଟି କଟା ଟମାଟୋକୁ ପକାଇ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମରେ ରଖିଛେ। ଏବେ ୟାକୁ ଆମେ ଗୋଳେଇ 5 ମିନିଟ୍ ପାଇଁ କଭର୍ କରିନେବା। ତା ଦ୍ୱାରା ଟମାଟୋ ଆମର ଶୀଘ୍ର ନରମ ହେଇଯିବ। ଏବେ କଭର୍ ଖୋଲି ଦେଖିବା, ଟମାଟୋ ଆମର ନରମ ହେଇଗଲାଣି। ତାପରେ ତା ଉପର ସ୍କିନ୍କୁ ବାହାର କରିଦେବା। ଆପଣ ଚାହିଁଲେ ସ୍କିନ୍କୁ ନ ବାହାର କରିପାରନ୍ତି। ଏଠି ସ୍କିନ୍କୁ ବାହାର କରିସାରିଲା ପରେ ଏବେ ସବୁ ଟମାଟୋକୁ ଏଇଭଳି ଭାବରେ ପ୍ରେସ୍ କରି ଭଲ ଭାବରେ ଗୋଳେଇ ନେବା। ଏଥିରେ half table spoon Kashmiri red chilli powder ପକାଇ ନେବା ଦ୍ୱାରା ଭଲ କଲର୍ ଆସିଥାଏ। ଏବେ ୟାକୁ ଆମେ ଭଲ ଭାବରେ ଗୋଳାଉଥିବା ଯେ ପର୍ଯ୍ୟନ୍ତ ଟମାଟୋ ଦେହରୁ ପାଣି ନ ଶୁଖିଛି। ତାପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ଚିନି ପକାଇଦେବା। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ 3 ଟେବୁଲ୍ ସ୍ପୁନ୍ ପାଖାପାଖି ଟମାଟୋ ସସ୍ ପକାଇ ଗୋଳାଇ ନେବା। ଟମାଟୋ ସସ୍ ପକାଇବା ଦ୍ୱାରା ତା ଟେଷ୍ଟ ବାଲାନ୍ସରେ ଆସିଯାଏ। 4 ମିନିଟ୍ ଆମେ ଏଇଭଳି ଭାବରେ ଗୋଳାଉଥିବା। ଦେଖନ୍ତୁ, ଟମାଟୋରୁ ପାଣି ବି ଶୁଖି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଆକୁ ଥଣ୍ଡା କରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଆକୁ ଗ୍ରାଇଣ୍ଡିଙ୍ଗ ନ କଲେ ବି ଚଳିବ, କିନ୍ତୁ ଗ୍ରାଇଣ୍ଡିଙ୍ଗ ଦ୍ୱାରା ପୁରା ସ୍ମୁଥ୍ ହେଇଯାଏ। ପ୍ରସ୍ତୁତ ହେଇଗଲା ଆମ ପିଜା ସସ୍। ଆକୁ ଆପଣ ଏୟାର କଣ୍ଟେନରରେ ପୂରେଇ 10ରୁ 15 ଦିନ ଫ୍ରିଜରେ ରଖି ଖାଇପାରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଉ ସାଙ୍ଗସାଥି ଆଉ ରିଲେଟିଭକୁ ସେୟାର କରନ୍ତୁ। ଧନ୍ୟବାଦ।